ମାର୍ଶାଘାଇ ପୋଲିସକୁ ବଡ଼ ସଫଳତା। ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ 5 ଜଣ ଅପରାଧୀଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ କାନପୁର ଗୋଜବାୟାଣୀ ଛକ ନିକଟରେ ଫାଙ୍କା ଗୁଳିଚାଳନା କରି ଆଇଡିଏଫ୍ସି ଫର୍ଷ୍ଟ ବ୍ୟାଙ୍କ ଲୋନ୍ ଅଧିକାରୀ ରଘୁନାଥ ବେହେରାଙ୍କ ଠାରୁ ଲୁଟ୍ ଘଟଣାରେ 5 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ସେମାନଙ୍କ ନିକଟରୁ ତିନୋଟି ଜୀବନ୍ତ ଗୁଳି ସହ ଏକ ଦେଶୀ ବନ୍ଧୁକ ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚୁନା ଖାନ, ଆବୁ ଜାଫର ଖାନ, ଖୁର୍ସିଦ ଖାନ, ସନ୍ତୋଷ ବେହେରା ଏବଂ ରଞ୍ଜନ ରାଉତ। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଅଭିଯୋଗ ଥିବାବେଳେ ସେମାନେ ନିଶ୍ଚିତ କୋଇଲି କଟିକଟା ଡବଲ ମର୍ଡର କେସ୍ ଓ ମହାକାଳପଡ଼ା ମରଣାନ୍ତକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମଦକର ସନ୍ଦୀପ ସମ୍ପତ।
ସେ କେସ୍ରେ ଗୋଟେ ରଘୁନାଥ ବେହେରା ଗୋଟେ ଜଣେ ବ୍ୟକ୍ତି ଅଛନ୍ତି। ସେ ଆଇଡିଏଫ୍ଏସ୍ ଫାର୍ଷ୍ଟ ବ୍ୟାଙ୍କରେ ଲୋନ୍ ଅଫିସର ହିସାବରେ କାମ କରୁଥିଲେ। ସେ ଫେରିବା ସମୟରେ, ତାଙ୍କ କାମ ସାରିକି ଫେରୁଥିଲେ, ସେ ସମୟ ରାସ୍ତାରେ ଦୁଇଟା ପିଲା ତାକୁ ଫଲୋ କରୁଥିଲେ ଗୋଟେ ବାଇକ୍ ଉପରେ। ସେ ବାଇକ୍ରେ ଫଲୋ କରିକି ଆମର ଯେଉଁ NH 53 ଅଛି, କାନପୁର ଛକ ପାଖରେ ତାକୁ ଅଟକେଇକି ଦୁଇଟା ଗୁଳି ଫାୟାର କରିକି ଆଉ ତାକୁ ମୋବାଇଲ ଫୋନ୍, ଅନ୍ୟ ସାମାନ ନେଇଥିଲେ। ଆଉ ସେ କେସ୍ ହେଇଥିଲା ମାର୍ଶାଘାଇ ପିଏସ୍ରେ, କେସ୍ ନମ୍ବର 400। ସେ କେସ୍ର ଇନଭେଷ୍ଟିଗେସନ୍ ଆମେ କଲା ପରେ ଯେଉଁ ନୂଆ ଏସି ଜଏନ୍ କରିଛନ୍ତି, ଜ୍ୟୋତି କରିଥିଲେ, ନୂଆ ଏସି ଜଏନ୍ କରିଛନ୍ତି ଆଉ ତାଙ୍କ ସ୍ପେଶାଲ ଟିମ୍ କରିକି ଆମେ ଗୋଟେ ଏଫର୍ଟ ନେଇଥିଲୁ କି ଏମିତି ଫାୟାରିଂ କରିକି ପଇସା ନେବାଟା ଏଇଟା ଗୋଟେ ପବ୍ଲିକ୍ ପିସ୍ ପାଇଁ, ପବ୍ଲିକ୍ କନଫିଡେନ୍ସ ପାଇଁ ଠିକ୍ ନାହିଁ। ତ ଆମେ ସ୍ପେଶାଲ ଏଫର୍ଟ ନେଇକି ଆଜି ସୁଦ୍ଧା ସେ କେସ୍ରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା ପାଞ୍ଚ ଲୋକକୁ ଆଜି ଫରୱାର୍ଡ଼ କରାହେଉଛି। ପାଞ୍ଚ ଜଣ ସମ୍ପୃକ୍ତ ହେଇଛି ଯେଉଁ ଅଛନ୍ତି କେସ୍ରେ, ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାହେଉଛି। ତାଙ୍କଠାରୁ ଆମେ ରିକଭରି ପାଉଛୁ ଯେଉଁ ପିସ୍ତଲ ସେ କେସ୍ରେ ଫାୟାରିଂ ପାଇଁ ୟୁଜ୍ ହେଇଥିଲା ସେ ପିସ୍ତଲ, ଯେଉଁ bike black colour Pulsar use ହେଇଥିଲା, ସେ ପଲସର ରିକଭରି କରାହେଇଛି। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ୟୁଜ୍ ହେଇଥିଲା। ତାପରେ ଯେଉଁ ପଇସା ନେଇକି, ମୋବାଇଲ ନେଇକି ଯାଇଥିଲା, ସେ ମୋବାଇଲ ଆଉ ତାର ଅନ୍ୟ ଡକୁମେଣ୍ଟସ୍ ଯେଉଁ ନେଇଥିଲେ, ସେଇଟା ବି ରିକଭରି କରାହେଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।